ନାଲକୋ ସରସ୍ଵତୀ ଶିଶୁ ମନ୍ଦିରର ବିକଳ ଚିତ୍ରକୁ ନେଇ ପ୍ରତିକ୍ରିୟା ରଖିଲେ ସ୍କୁଲର ଅଧ୍ୟକ୍ଷ। ନାଲକୋ ନଗରସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ ଗେଟ୍ ବନ୍ଦ ଥିବା କାରଣରୁ ଡେଇଁକି ଯିବାକୁ ପଡୁଛି। ଘଟଣାଟି ହେଉଛି, ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ବାର୍ଷିକ କ୍ରୀଡ଼ା ଚାଲୁଥିବାରୁ 2 ନମ୍ବର ଗେଟ୍ ବନ୍ଦ କରି ଦିଆଯାଇଥିଲା। ପ୍ରତ୍ୟେକ ଦିନ ସେହି ରାସ୍ତାଟି ଖୋଲା ରହିଥିବା ବେଳେ ଛାତ୍ରଛାତ୍ରୀମାନେ ସେହି ଗେଟ୍ ଦେଇ ଯିବାଆସିବା କରୁଥିଲେ। କିନ୍ତୁ ବାର୍ଷିକ କ୍ରୀଡ଼ା ଚାଲୁଥିବା ସମୟରେ କୌଣସି ପୂର୍ବ ସୂଚନା ନ ଦେଇ ଗେଟ୍କୁ ବନ୍ଦ କରି ଦିଆଯାଇଥିଲା, ଯାହାକୁ ଛାତ୍ରଛାତ୍ରୀମାନେ ଜାଣିପାରିନଥିଲେ। ଫଳରେ ସେମାନେ ବାଧ୍ୟ ହୋଇ ଗେଟ୍ରେ ଚଢ଼ିଯିବାକୁ ପଡ଼ିଥିଲା। ଏଥିରେ କିଛି ଛାତ୍ରଛାତ୍ରୀ ଲଟକିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟ ନେଇ ସ୍କୁଲର ଅଧ୍ୟକ୍ଷଙ୍କୁ ପଚରାଯାଇଥିବା ବେଳେ ଏହାକୁ ଗମ୍ଭୀରତାର ନେଇ ଆଗକୁ ଏଭଳି ପୁନରାବୃତ୍ତି ନ ଘଟିବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ।
ସେଟା ତ ଆମର ବର୍ତ୍ତମାନ ଆମର ବାର୍ଷିକ କ୍ରୀଡ଼ା ଚାଲିଛି ସ୍କୁଲରେ। ଆମର ସାଧାରଣତଃ ଟିକେ ପଡ଼ିଆର ଅଭାବ ଥିବାରୁ 1 2 କ୍ଲାସ୍ରେ ଆମର ଏଠି ବର୍ତ୍ତମାନ ହାଇସ୍କୁଲରେ ତାଙ୍କର କିଛି ଖେଳ ହେଇଥାଏ। ଆଉ ସେଇ ଦୃଷ୍ଟିରୁ ପ୍ରାୟ 1 2 3 4 ପିଲା ଆସିଥିଲେ ଖେଳିବା ପାଇଁ। ଆଉ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ କଥା ହେଉଛି ଗୋଟେ ଅଲକ୍ଷ୍ୟରେ, କାହିଁକିନା ଆମର ଗେଟ୍ଟା ଷ୍ଟ୍ରିକ୍ଟ ବନ୍ଦ ଥିଲା ଏବଂ ସେଥିପାଇଁ କୌଣସି ପ୍ରକାର ଗାର୍ଡ଼ ବ୍ୟବସ୍ଥା ନଥିଲା। ଆମର ଗୋଟେ ଗେଟ୍ରେ ଆସିବେ ଯିବା ବ୍ୟବସ୍ଥା ହେଇଥିଲା। ତେଣୁ ସେ ଦୃଷ୍ଟିରୁ ଅଲକ୍ଷ୍ୟରେ କିଛି ପିଲା ବୋଧେ ସେ ପ୍ରକାର ବ୍ୟସ୍ତ ହେଇକି ପିଲା ଚାଲି ଯାଇଛନ୍ତି। ତେଣୁ ସେଥିପ୍ରତି ଆମେ ସେଠି ଗାର୍ଡ଼ ରଖିବୁ ଏବଂ ସଜାଗ ହେବୁ। ଆଉ ପରବର୍ତ୍ତୀ କ୍ଷେତ୍ରରେ ଯାଉ ବହୁତ ମୁଁ ସ୍ୱାଗତ କରୁଛି ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। Now you have bring this very negative facts to us, we are very sorry for this and will take care. ଆମେ ଯତ୍ନ ତାର ସୁଯୋଗ ନେବୁ ହେଲା ଆବଶ୍ୟକ। ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଯାଉ thanks. ଆଉ ବହୁତ ଦେଖ ଏଇଟା।
Bureau report, IOA news.